ସେପଟେ କଟକରେ ଲକଡାଉନ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ସହରର ପ୍ରତିଟି ସାହି ଓ ଗଳିରେ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେପଟେ ବାଇକ୍ ଏବଂ କାର ଚାଳକଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ ପରେ କଟକ ସହରର ରାସ୍ତାଘାଟରେ ଯାନବାହନ ଚଳାଚଳ କମ୍ ରହିଛି। ଏନେଇକି ସିଧାସଳଖ ଅପଡେଟ୍ ନେବା ପାଇଁ ଯିବା କଟକ ବାଦାମବାଡ଼ିକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆଜି ତିନି ତିନିଟି ବଡ଼ ପର୍ବ, ମହାବୀର ଜୟନ୍ତୀ କୁହନ୍ତୁ କିମ୍ବା ପଣା ସଂକ୍ରାନ୍ତି କୁହନ୍ତୁ କିମ୍ବା ଓଡ଼ିଆ ନବବର୍ଷ କୁହନ୍ତୁ, ତିନି ତିନିଟି ବଡ଼ ପର୍ବ ଏବଂ ମୁଖ୍ୟ ପର୍ବ ମଧ୍ୟ ଓଡ଼ିଆଙ୍କର। କେମିତି କ'ଣ ବର୍ତ୍ତମାନ କଟକବାସୀ ସଚେତନ ଅଛନ୍ତି ମାସ୍କ ପିନ୍ଧାକୁ ନେଇ ଏବଂ କିଛି ବ୍ୟତିକ୍ରମ ଦେଖିବାକୁ ମିଳୁଛି କି?
ପ୍ରଥମତଃ ବନ୍ଦିତା, ଆପଣଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଯଦି ଆମେ କଟକ ସହର କଥା କହିବା, କଟକରେ ଯେମିତି ଆପଣ କହୁଥିଲେ ଯେ ବାସ୍ତବିକ ଲକଡାଉନ ପରେ ଯେଉଁ କଠୋର କାର୍ଯ୍ୟାନୁଷ୍ଠାନ ହୋଇଛି, ତାର ପରିଣାମ ବର୍ତ୍ତମାନ କଟକ ସହର ରାସ୍ତାଘାଟରେ ଦେଖିବାକୁ ମିଳିଛି। ତିନି ତିନିଟି ପର୍ବ ସତ୍ତ୍ୱେ କଟକ ସହରରେ ସେଭଳି କୌଣସି ଭିଡ଼ ନାହିଁ ଏବଂ ଯେକୌଣସି ଲୋକ ଭିଡ଼ କରିବାକୁ ଚେଷ୍ଟା କରୁଛି ବା ରାସ୍ତାରେ ଗାଡ଼ି ଆଣିବାକୁ ଚେଷ୍ଟା କରୁଛି ବା ରାସ୍ତାକୁ ଗାଡ଼ି ଓହ୍ଲାଉଛନ୍ତି, ସେମାନେ ବିଭିନ୍ନ କାରଣ ଦର୍ଶାଇ ସେମାନଙ୍କ ଗାଡ଼ିକୁ ପୋଲିସ ଜବତ କରୁଛି। ତ ୟା ଦ୍ୱାରା ଆମେ ଦେଖୁଛୁ ଯାହା ଗତ 4 ଦିନ ହେଲା କଟକ ସହରରେ ଲକଡାଉନ ନିୟମକୁ ଲୋକେ ଯେଉଁ ଟିକେ ଅଣଦେଖା କରୁଥିଲେ, 4 ଦିନ ହେଲା ତାର ପୁରା ସମ୍ପୂର୍ଣ୍ଣ ଓଲଟା ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। ଲୋକେ ସଚେତନ ହେଲେଣି ଏବଂ ଯେଉଁମାନେ ବି ସଚେତନ ହେଉନାହାନ୍ତି କିମ୍ବା ଯେଉଁମାନେ ପୋଲିସକୁ ବୁଝେଇଲା ଭଳି ଉତ୍ତର ଯେଉଁମାନଙ୍କ ପାଖରେ ନାହିଁ ବା ଯେଉଁମାନଙ୍କର ଉତ୍ତର କୁ ଠିକ୍ ମନେ କରୁନାହିଁ ପୋଲିସ ବା ବାହାନାକୁ ଠିକ୍ ମନେ କରୁନାହିଁ, ସେମାନଙ୍କ ଗାଡ଼ି ଜବତ କରାଯାଉଛି। ବାଦାମବାଡ଼ିରେ ବର୍ତ୍ତମାନ ସୁଦ୍ଧା ଯାହା ପୋଲିସ ପକ୍ଷରୁ କୁହାଯାଇଛି, 55ଟି ଗାଡ଼ି ଜବତ ହୋଇସାରିଛି ଏବଂ ଏ ସଂଖ୍ୟା ଦିନ ଯେମିତି ବଢ଼ିବ ସେଇଭଳି ଭାବରେ ବଢ଼ି ବଢ଼ି ଚାଲିବ। ଗତକାଲି ଗୋଟିଏ ଦିନରେ 1100 ଗାଡ଼ି ଜବତ ହୋଇଥିଲା ଏବଂ ପ୍ରତିଦିନ 700ରୁ 800 ଗାଡ଼ି ଜବତ ହେଉଛି। ବାକି ଯଦି କହିବା ଯାନବାହନ ଚଳାଚଳ କଥା, କେବଳ ସାଇକେଲ ଚାଳକଙ୍କୁ ହିଁ ଦେଖିବାକୁ ମିଳୁଛି ଏବଂ ସେମାନଙ୍କର ସଂଖ୍ୟା ବେଶ ଅଧିକ। ଏବଂ ଯେଉଁ ଚାରିଚକିଆ ଯାନ ବି ଯାଉଛି, ସେମାନେ ପୋଲିସ ଠାରୁ ପାସ୍ ନେଇ ଯାଉଛନ୍ତି ଏବଂ ଗୋଟେ ଷ୍ଟିକର ମିଳୁଛି ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ। ସେ ଷ୍ଟିକରକୁ ଲଗେଇ ସେଥିରେ କମିଶନରେଟ୍ ପୋଲିସର ଲୋଗୋ ରହୁଛି ଏବଂ ଚେକ୍ ବୋଲି ଲେଖାଯାଉଛି। ସେ ଷ୍ଟିକରକୁ ଲଗେଇ ଯେଉଁମାନେ ନିୟମିତ ଯିବା ଆସିବା କରୁଛନ୍ତି, ଯେଉଁମାନେ କି ଡାକ୍ତର କୁହନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ କୁହନ୍ତୁ କିମ୍ବା ଇମର୍ଜେନ୍ସି ସର୍ଭିସ ସହିତ ଜଡ଼ିତ ଲୋକେ, ସେମାନେ ଯାତାୟାତ କରୁଛନ୍ତି। ବାକି ଯେଉଁମାନେ ବି ପାସ୍ ଯେଉଁମାନଙ୍କ ପାଖରେ ନାହିଁ କିମ୍ବା ଯେଉଁମାନେ ବି କୌଣସି ବାହାନା ଦେଖାଇ ବୁଲିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ପୋଲିସ ଆକ୍ସନ ଗ୍ରହଣ କରୁଛି ଏବଂ ଏବେ ଆରମ୍ଭ ହେଲାଣି ସକାଳୁ ସକାଳୁ।
ଆଚ୍ଛା ନଭେଶ, ହାଟ ବଜାରରେ କିଛି ଭିଡ଼ ଦେଖିବାକୁ ମିଳୁଛି କି ଆଜିର ଦିନରେ ଏବଂ ହାଟରେ ଲୋକମାନେ କେତେ ସାମାଜିକ ଦୂରତ୍ୱ ନିୟମକୁ ପାଳନ କରୁଛନ୍ତି?
ଦେଖନ୍ତୁ, ଯଦି ଆମେ ହାଟ ବଜାର କଥା କହିବା, ପରିବା ମାର୍କେଟର ଚିତ୍ର ମୁଁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁଙ୍କୁ ଅନୁରୋଧ କରୁଛି ଦେଖେଇବେ ବାଦାମବାଡ଼ିର ପରିବା ମାର୍କେଟ ଚିତ୍ର। ଟିକେ ଦୂରରେ ଅଛୁ ଅବଶ୍ୟ ଆମେ ଅଛୁ, କିନ୍ତୁ ଯଦି ପରିବା ମାର୍କେଟ ଦେଖିବେ ସେଭଳି କୌଣସି ଭିଡ଼ ନାହିଁ। ଆଜି ଯେହେତୁ ନନଭେଜର ବାର ନାହିଁ ଏବଂ ବହୁତ ବଡ଼ ବଡ଼ ପର୍ବ ମଧ୍ୟ ରହିଛି, ଭିଡ଼ ସାଧାରଣତଃ ରହିବା କଥା। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ସ୍ଥିତି ଉପୁଜିଛି ପୋଲିସର କଠୋର କାର୍ଯ୍ୟାନୁଷ୍ଠାନ, ଯାହାଫଳରେ କି ଭିଡ଼ ସେଭଳି ଦେଖିବାକୁ ମିଳୁନି। ଏବଂ ବାକି ଯଦି ରହିଲା ସାମାଜିକ କଟକଣା କଥା, ତେବେ ନିହାତି ଭାବେ ବ୍ୟବସାୟୀ ଏବଂ ଗ୍ରାହକ ଏବେ ବି କିଛି କିଛି ଜଣ ଅବୁଝା ଅଛନ୍ତି ବା ସେମାନେ ପୋଲିସକୁ ଦେଖିଲେ କିମ୍ବା ଗଣମାଧ୍ୟମର କ୍ୟାମେରାକୁ ଦେଖିଲେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ବାକି ଏପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା ରହିଲା କ'ଣ ବନ୍ଦିତା, କଟକ ସହର ପାଇଁ, କଟକ ସହରରେ କୌଣସି ଜଣେ ବି କରୋନା ପଜିଟିଭ୍ ଆଉ ନାହାନ୍ତି କିମ୍ବା କୌଣସି ଜଣେ ବି କରୋନା ସନ୍ଦିଗ୍ଧ ନାହାନ୍ତି, ଯେଉଁଥିପାଇଁ କି ପଟାପୋଲରେ ଲାଗିଥିବା 5 ଦିନର ଯେଉଁ ସିଲ୍ ଗତକାଲି ରାତିରେ ଉଠିଛି ଏବଂ ସେ ଅଞ୍ଚଳ ମଧ୍ୟ ଆମେ କିଛି ସମୟ ପରେ ଆପଣଙ୍କୁ ବୁଲି ଦେଖାଇବୁ। ଲୋକମାନେ ବେଶ ଖୁସି ଅଛନ୍ତି। ଖୁସି ଏଥିପାଇଁ ନାହାନ୍ତି ଯେ ସିଲ୍ ଖୋଲିଲା, ଖୁସି ଏଥିପାଇଁ ଅଛନ୍ତି ଯେ ସେମାନଙ୍କର ଅଞ୍ଚଳରେ କେହି ବି ଆଉ ବା ବକ୍ସି ବଜାର ଏବଂ ଏହାର ଆଖପାଖ ଅଞ୍ଚଳରେ କେହି ବି ସନ୍ଦିଗ୍ଧ ନାହାନ୍ତି। ପ୍ରତିଟି ଘରକୁ ଯାଞ୍ଚ କରାଯାଇଛି। ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ଦିଦି ପ୍ରତିଟି ଘର ଘର ବୁଲି ଯାଞ୍ଚ କରିସାରିଛନ୍ତି। କାହା ପାଖରେ ବି କରୋନାର ବା ସେଭଳି କୌଣସି ଲକ୍ଷଣ ନାହିଁ। ଏହା ସହିତ କଟକ ସହରବାସୀ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି ଏବଂ ଯାହା ଆମେ ବିଭିନ୍ନ ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିଲୁ, ଏଇ ମେଡ଼ିକାଲ ପ୍ରଫେସନ ସହିତ ଜଡ଼ିତ ଏସ୍ସି ମେଡ଼ିକାଲ ଡାକ୍ତର, ସେମାନେ ନିହାତି ଭାବେ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ କଟକରେ କମ୍ୟୁନିଟି ଟ୍ରାନ୍ସମିସନ୍ ବା ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। ତେଣୁ ଯଦି ଲକଡାଉନ ନିୟମକୁ ଲୋକେ ଏଇଭଳି ଭାବରେ ପାଳନ କରନ୍ତେ, କରି ଚାଲିବେ, ତେବେ ନିହାତି ଭାବେ କଟକ ସହରବାସୀ ବର୍ତ୍ତିଯିବେ ବା କଟକ ସହରରେ ସେମିତି କୌଣସି ବିପଦ ଆସିବନି କରୋନା ଜନିତ। କିନ୍ତୁ ଏଥିପାଇଁ ଲୋକଙ୍କର ସଚେତନତା ଏବଂ ଲୋକଙ୍କର ସରକାରଙ୍କୁ ସାହାଯ୍ୟର ବହୁତ ବଡ଼ ଆବଶ୍ୟକତା ରହିଛି, ଯାହା ବିଶେଷଜ୍ଞମାନେ କହିଛନ୍ତି।
ଆଚ୍ଛା ନଭେଶ, ଆଉ ଗୋଟେ କଥା, ଯେଉଁମାନେ ଗାଡ଼ି ନେଇକି ଯାଉଛନ୍ତି, ଯେଉଁ ଅମାନିଆ ଗାଡ଼ି ଚାଳକ ଅଛନ୍ତି ସେମାନଙ୍କର ଗାଡ଼ି ସିନା ଜବତ କରାଯାଉଛି, ଯେଉଁମାନେ ମାସ୍କ ପିନ୍ଧୁ ନାହାନ୍ତି ସେମାନଙ୍କର ମାସ୍କ ବାବଦ ଯେଉଁ ଅର୍ଥ କଥା କୁହାଯାଉଥିଲା, କାର୍ଯ୍ୟାନୁଷ୍ଠାନ ନେବା କଥା କୁହାଯାଉଥିଲା, ଫାଇନ୍ କଥା କୁହାଯାଉଥିଲା, ସେମିତି କିଛି ଦେଖିବାକୁ ମିଳିଲାଣି କି ବର୍ତ୍ତମାନ କଟକରେ?
ଦେଖନ୍ତୁ, ଫାଇନ୍ ପୂର୍ବରୁ ବନ୍ଦିତା 2000 ଟଙ୍କା ଲେଖା ଆଦାୟ କରାଯାଉଥିଲା, କିନ୍ତୁ ଯାହା ଜଣେ ସବ୍ ଇନ୍ସପେକ୍ଟର ଅଛନ୍ତି ଯିଏକି ବାଦାମବାଡ଼ି ଥାନାର, ସେ ସୂଚନା ଦେଇଛନ୍ତି ଏବେ ଗୋଟେ ଅର୍ଡର ତାଙ୍କ ପାଖରେ ଆସି ପହଞ୍ଚିଲା ଏବଂ ପୋଲିସ କମିଶନରଙ୍କ ସେ ଅର୍ଡରଟା ପୋଲିସ କମିଶନର ମୁଖ୍ୟାଳୟରୁ ସେ ଅର୍ଡରଟି ଆସି ପହଞ୍ଚିଲା ଯେ 500 ଟଙ୍କା ଫାଇନ୍ ଆଦାୟ କରାଯିବ, ଯାହାଫଳରେ କି 2000 ଟଙ୍କା 1000 ଟଙ୍କା ବଦଳରେ ବର୍ତ୍ତମାନ ଯିଏ ଅଫେଣ୍ଡର୍ସ ଅଛନ୍ତି, ଲକଡାଉନ ଅଫେଣ୍ଡର୍ସ ଯାହାକୁ କୁହାଯାଉଛି, ସେମାନଙ୍କଠାରୁ 500 ଟଙ୍କା ଲେଖାଏଁ ଫାଇନ୍ ଆଦାୟ କରାଯାଉଛି। ତେବେ ଲୋକଙ୍କର ସେ ପୁରୁଣା ବାହାନା ବିଭିନ୍ନ ଆଳ ଦେଖି ସେମାନେ ଖସୁଥିଲେ। ଅଧିକାଂଶ ଲୋକେ ବା 90% ଲୋକେ ହସ୍ପିଟାଲ କିମ୍ବା ମେଡିସିନ ଆଣୁଛନ୍ତି ଏଇ ବାହାନାରେ ଖସୁଥିଲେ, କିନ୍ତୁ ଏଣିକି ପୋଲିସ କୌଣସି ପ୍ରକାର ବାହାନାକୁ ଶୁଣିବା ପାଇଁ ନାରାଜ। ସେଭଳି କୌଣସି ଠୋସ୍ ପ୍ରମାଣ ଯଦି କାହା ପାଖରେ ନାହିଁ, ଘରୁ ବାହାରିବାର ନିର୍ଦ୍ଦିଷ୍ଟ କାରଣ ଯଦି କେହି କାହା ପାଖରେ ନାହିଁ, ତେବେ ପୋଲିସ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଯେମିତି ଆମେ ସୂଚନା କିଛି ସମୟ ତଳେ ଦେଉଥିଲି ଆପଣଙ୍କୁ ଯେ 1100 ଗାଡ଼ି ଗତକାଲି ଜବତ ହୋଇଥିଲା ଏବଂ ଆଜି କେବଳ ଏଇ ଥାନାରେ 50ଟି ଗାଡ଼ି 55ଟି ଗାଡ଼ି ଜବତ ହୋଇସାରିଲାଣି। ଏ ସଂଖ୍ୟା ଆଜି ରାତି ସୁଦ୍ଧା ଅନୁମାନ କରାଯାଉଛି ପାଖାପାଖି 2000କୁ କ୍ରସ୍ କରିବ। ଯେହେତୁ ତିନି ତିନିଟି ବଡ଼ ପର୍ବ ଅଛି, ଲୋକେ ସାମାଜିକ କଟକଣାକୁ ଶବ୍ଦକୁ ଟିକେ ଟିକେ ମନେ ରଖୁଥିଲେ ମଧ୍ୟ ଦିଅଁ ଦର୍ଶନ କରିବା ପାଇଁ ସେମାନେ ବାହାରି ଯାଉଛନ୍ତି ଏବଂ ଯାହାର ପରିଣାମ।
ଲୋକ କେତେ ମାତ୍ରାରେ ସଚେତନ ହୋଇଛନ୍ତି ନଭେଶ, କିନ୍ତୁ ତଥାପି କାଁ ଭାଁ ଲୋକଙ୍କ ଭିତରେ ଟିକେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଅନ୍ୟପଟରେ ପୋଲିସ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।